ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନିଶୁଣି ଧରିକି ଆଜି ସକାଳୁ ସକାଳୁ ପଳେଇ ଆସିଛି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ଯାଉଛି ଆମ ଆମ୍ବ ଗଛକୁ। ଏପଟେ ନିଶୁଣି ଧରିଛି ଆଉ ରୋହିତ ଆସୁଛି ପଛରେ, ସେ ବସ୍ତା ଅଖା ସବୁ ନେଇକି ଆସୁଛି, ପାଣି ଫାଣି। ତ ଯିବା ଆମ୍ବ ଗଛକୁ ଆଉ ଆଜି ଆମର ଆମ୍ବ ତୋଳିବା, ଦେଖିବା କେତେ ଆମ୍ବ ଆଜି ମିଳୁଛି। ଯେହେତୁ କାଲି ତ କିଛି ଲୋକ ଆସିକି ଚୋରେଇକି ନେଇଯାଇଛନ୍ତି, ସେଥିପାଇଁ ବଳକା ଯାହା ଆମ୍ବ ଅଛି ଆଜି ଯିବା ଗଛକୁ ତୋଳିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠୁ ଆରମ୍ଭ କରିବା। ତ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନିଶୁଣି ଧରିକି ଯାଉଛି ଆମ କନ୍ଦାଳୁ, ମାନେ ଆମର ସେଇ ବାଡ଼ିକି ଯେଉଁଠି ମୋ ଆଈମା ଲଗେଇଥିଲା ଆମ୍ବ ଗଛ। ତ ଏ ବର୍ଷ ଆମ୍ବ ଆସିଛି, ତ ଆମେ ଯାଉଛୁ ତୋଳିବା ପାଇଁ। ତ ଦେଖନ୍ତୁ, ମୁଁ ନିଶୁଣି ଧରିକି ଯାଉଛି। ତ ଆଶା କରୁଛି ନିଶୁଣି ନେଇକି ଗଛ ଉପରକୁ ଯାଇପାରିବି କିମ୍ବା ନଳ ଦ୍ୱାରା ତଳେ ରହିକି ଆମ୍ବ ତୋଳିବି। ତ ଦେଖିବା ଆଜି କେତେ ଆମ୍ବ ତୋଳୁଛୁ। ତ ଜାଣିବା ପାଇଁ ହେଲେ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖନ୍ତୁ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଜି ଆମେ କେତିକି ଆମ୍ବ ତୋଳୁଛୁ ଆଉ କେଉଁ ଭଳିଆ ତୋଳିକି ଘରୁ କେତିକି ଆମ୍ବ ନେଇକି ଯାଉଛୁ।
ତ ସକାଳୁ ସକାଳୁ ତ ମୁଁ ଆସିକି ପହଞ୍ଚି ଯାଇଛି ସନ୍ଧ୍ୟାବେଳେ, ଆଉ ରୋହିତ ଆସୁଛି, ଯାହା ଅଖା ଫଖା ଧରିକି ଆସୁଛି, ଯାହା ତୋଳା ହେବ ସେଇଥିରେ ନିଆଯିବ। ତ ଦେଖିବା ଯାହା ଅଛି ସେତିକି ବି ନେଇଯିବା। ଏଇ ରୋହିତ ସେପଟେ ଆସିଲାଣି, ଏ ଗପି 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 ଆସୁଛି ଆଉ ଗୋଟେ ଧରିଛି ପାଣି ଫାଣି। କଣ ଗଛକୁ ଯିବା ନା ଇଆଡ଼ୁ ବାହାରୁ ତୋଳିଆ? ସେ କାଲି ନେଇଯାଇଛି ପରା, ଆଉ ଯେତିକି ଅଛି ଆମେ ତୋଳିଦବା। ସେ କାଲି ସେତେବେଳେ ନେଇଯାଇଛି। ଦେଖୁନ, ସବୁ ପତ୍ର ଫତ୍ର ସବୁ ଛିଡ଼ିକି ପଡ଼ିଛି, ସେଠି ଗୋଟେ ଡୁଆ ହାଣି ଦେଇଛି। ଏଇ ଆଉ ଯେତିକି ଅଛି ଏପଟ ସାଇଡ୍ ଅଛି, ଚାଲ। ଆଉ ସବୁ ତ ନେଇଯାଇଛନ୍ତି। ଆଉ ହେଇଠି ଗୋଟେ ପାଖରେ ଥୋଇଛି। ଏମିତି ପାଖରେ ପାଖରେ କେତେ ଅଛି ଭିତରେ ଭିତରେ ତୋଳିଦା ହେଲା। ନଳ ଆଣା ହେଇନି, ସେଥିପାଇଁ ରୋହିତ ହାଣା ଲଗେଇଛି। ଓକେ। ହଉନି। ଆମେ ତ ଆମ୍ବ ତୋଳି ଆସୁଛୁ, କିନ୍ତୁ ନଳ ଆଣିନୁ। ତ ରୋହିତ ସେ ଭିତରେ ନଳ ଗୋଟେ ବାଉଁଶ ହାଣୁଛି ନଳ ପାଇଁ। ଏପଟେ ମୋ ହାତରେ କିଛି ଯେତିକି ହାତରେ ପାଉଛି କିଛିଟା ଆମ୍ବ ତୋଳି ନିଏ। ଓହୋ, ଆଜିର ଫାଷ୍ଟ ଆମ୍ବ ତୋଳା ସରିଲା। ଏଥର ନଳରେ ଲଗେଇ ତୋଳିବା। ଆଉ କାଇ ଯା ପ୍ରବଳ ଅଛି ଆଉ ଚୋବଉଛି। ଆଉ ଯାହା ଦେଖିକିରି ଖସି ପଡୁନି ଯେ ସେ କାଇକି ଦେଖିକି ଯା। ଆମର ଏପଟେ ଆମ୍ବ ତୋଳା ଅଛି, ସେ ବସ୍ତାରେ ରଖା ହଉଛି। ଆଉ ଏପଟେ ରୋହିତ ଗଛ ଗଲା। ଯା, ଯୋଉ ପୁଆଟାରେ ନାହିଁ ଦେଖେ ମତେ, ଯୋଉଟାରେ କାଇ ନଥିବ ସେ ପୁଆରେ ଯାଇକି ବସୁ। ଆଉ ମାନେ ସେଗୁଡ଼ା ସବୁ ସେଇଠି ସବୁ କାଇ ପୁଡ଼ା ଅଛି ନା, ତାକୁ ଧରିକି ସେସବୁ ପୁଆରେ ଚାଲିଛି। ଏପଟେ ଗୋଟେ ଆମ୍ବ
ଯାଇ ପଳେଇ
ହେଡ଼ି ସେକାନିଟାକୁ ହେରି, ନହେଲେ ସେଇଠି ନାଇଁ, ଯୋଉଠି ହାତ ଦେଇଛୁ ସେଇଠି ଛିଡ଼ା ହେ। ସେଇଠି ସିଆଡ଼େ ସିଆଡ଼େ କେତେ ଆମ୍ବ ଦଉଛୁ, ତୋଳି ଦେ, ଧାଇଁ ପଳିଆ। କଣ ଧରି ଆଣୁ, ସେଇଠି ଛିଡ଼ା ହେଲେ ଏଇଟା ଧରୁ। ଓହୋ, ଏଇଠି ତ ତଳେ ତ କାଇ, ସେଇଠି ହାତକୁ କାମୁଡ଼ି ଦେଲାଣି। ଓହୋ, ଗଛ ଉପରେ କେଜାଣି କଣ ନାଗେ, ତଳେ ତ ଖାଇବା। ଆଉ ପଳେଇଆ ପଳେଇଆ, ଆଉ ଯାଇପାରିଲାନି ରୋହିତ। ଅନସକ୍ସେସ୍, ସକ୍ସେସ୍ ହେଇପାରିଲୁନି। ବୋଲ, କାଖ ପାଖ କାଇଯା କିନ୍ତୁ ଚୋପଉଛନ୍ତି। ଚାଲ, ନଳ ଏଇଟା ଅଛି, ନଳରେ ତୋଳିବା କାଣା ଆଉ।
ହୁଁ, ପଡୁନି।
ସବୁ ଏତିକି ଆମ୍ବ ହେଇଛି। କାଇଁ ପଡୁନି? ଲାଗି ଲାଗି ହାଙ୍କୁଡ଼ିରେ। ହୁଁ, ଏ ବୋଲ, ମୁଆଡ଼େ ଆଣୁଛି ନଳ। ଏପଟେ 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 ଆଣୁଛୁ। ହେଇଠି ଇଆଡ଼େ, ଏଇଠି ଅଧିକ ଅଛି, ନହେଲେ ତଳୁ ନହେଲେ ଥାଉ। ହେଇଠି ଏ ଭିତରେ, ଏ ଭିତରେ, ଏ ଭିତରେ ଅଛି ଆମ୍ବ। ଏଇଠି ଦେଖ, ଏ ଭିତରେ। ସେଇଟା ହଁ, ଦେଖିଲୁ, ସେଇଠି ତ ନେଥା ନେଥା ହେଇନି ସେଇଟା। ନହେଲେ ସେପଟେ ତଳେ ସେଠି କାଇ ଘରାଟା ଅଛି ତ, ଦେଖିକି। ମେଘ ଆସିଲାଣି, ମେଘ। ଆମର ଆମ୍ବ ତୋଳା ହେଉଛି ଏପଟେ। ମେଘ ଆସିଲାଣି, ପାଗଟା ଠିକ୍ ହେଇଛି। ଆମ୍ବ ଚୋରେଇକି ନେଇଯାଇଛନ୍ତି ତ ଆଉ ଠିକ୍ ସେ ବହୁତ ଆମ୍ବ ହେଉନି, କ'ଣ ବାଡ଼େ ଖୋଜି ଖୋଜି ତୋଳିବାକୁ ପଡ଼ୁଛି। ଆଉ ଆମେ ନିଶୁଣି ନେଇକି ଆସିଥିଲୁ, ଗଛ ଉପରକୁ ବି ଯାଇ ହେଲାନି, ପ୍ରବଳ କାଇ ଅଛି, ଚୋବେଇ ଦେଉଛି। ତ ଦେଖିବା ଆଉ କେତେ ଆମ୍ବ ତୋଳିବା, ଆପଣଙ୍କୁ ଶେଷରେ ଦେଖେଇବି କେତେ ଆମ୍ବ ଆମେ ଆଜି ନେଉଛୁ। ଏପଟେ ଚାଲିଛି ତୋଳା। ମୁଁ ହାଲିଆ ହେଇଗଲି, ରୋହିତ ତୋଳୁଛି। ପଡ଼ିଲା। ହୁଁ, ପଡ଼ିଲା ଆମ୍ବ। ଆମ୍ବ ତୋଳା ଚାଲିଥିଲା, ଏବେ ନଳ ସିଆଡ଼େ ଥୁଆ ହେଇଛି, କାହିଁକିନା ପ୍ରବଳ ବର୍ଷା ହେଲାଣି, କିନ୍ତୁ ପାଣି ବି ପଡ଼ିଲାଣି। ଆମର ପାଖାପାଖି ହେଇ ବସ୍ତାଟେ ହେଇଛି, ସେତେ ବି ହେଇନି, ଏତିକି ହେଇଛି। ରୋହିତ ମୁଣ୍ଡେଇ ଦେବ, ମୁଁ ଧରିକି ଘରକୁ ପଳେଇବି। ଏଇଠି ଗୋଟେ ଆମ୍ବଟେ ଲାଗିଛି, କାଲି ଏଇଠି ଆମ୍ବଟା ଲାଗିଛି ଏଇଠି ସେଇଟା। ହଁ, ଚାଲ, ତୁ ନିଶୁଣି ସେଗୁଡ଼ା ସବୁ ଧରି ପକା, ମୁଁ ଆମ୍ବଟା ଧରି ପକଉଛି। ଚାଲ। କୋଉ ପଟେ ଯା ବନ୍ଧୁ ବାହାରିବି। ପଡ଼ି ଯାଇଥାଏ, ଗୋଡ଼ରେ ସବୁ ଜୁଳି ହେଇଯାଉଛି, ଡାଙ୍ଗ ଫାଙ୍ଗ ସବୁ ବେକ କାଟିଲାଣି। ଆଉ
ତ ସାଙ୍ଗମାନେ, ଯେତେବେଳେ ଆମ୍ବ ତୋଳିବା ପାଇଁ ଆସିଥିଲୁ, ମୁଁ ନିଶୁଣି ଧରିକି ଆସିଥିଲି। ତ ବର୍ତ୍ତମାନ ସାନ ଭାଇ ନିଶୁଣି ନେଇକି ଆଗେ ଆଗେ ଚାଲିଛି ଆଉ ମୁଁ ଆମ୍ବ ବସ୍ତା ମୁଣ୍ଡରେ ମୁଣ୍ଡେଇଛି। ତ ସାଙ୍ଗମାନେ, ଏତେ ଭାରି ହେଉଛି ଆଉ ମୋ ବେକ କାଟିଲାଣି, ଫିର୍ ବି କ'ଣ କରିବା, ଯେହେତୁ ଘରର ବଡ଼ ତ ଏସବୁ କାମ କରିବାକୁ ପଡ଼ୁଛି। ଦେଖନ୍ତୁ, ବହୁତ କଷ୍ଟରେ ଏସବୁ ନେଇକି ଯାଉଛି। ମାନେ ଏତେ ଭାରି, ଏତେ ଓଜନ ଲାଗୁଛି, ଯେହେତୁ କଞ୍ଚା ଆମ୍ବ ଗୁଡ଼ାକ ମୋ ମୁଣ୍ଡରେ ମୁଣ୍ଡେଇଛି ଆଉ ବେକର ତ ଅବସ୍ଥା ଆଉ ନାହିଁ। କ'ଣ କରିବା, ତ ଜଲ୍ଦି ଜଲ୍ଦି ଘରକୁ ଯିବା। ଏତେ ପରିଶ୍ରମ ଆଜି ଲାଗିଲାଣି, ଏତେ ମାନେ ବେକ ପେନ୍ ହେଲାଣି, ମୁଁ ନିଜେ ହିଁ ଜାଣିଛି ଆଜିର କଷ୍ଟଟା କେତେ ଅନୁଭବ କରିବାକୁ ପଡ଼ୁଛି ନିଜେ ନିଜେ।
ଆଡ଼େ ଦେଖ, କେତିକି ଆମ୍ବ ହେଇଛି, କେମିତି ଆମ୍ବ।
ବାବୁରେ, ବାସ୍କେଟ କେଉଁ କରିବା? ତଳ ପୁଡ଼ି ହେଇତ କାଟିବା। ଏଇଟା ଯୋଡ଼େ ଯୋଡ଼େ ସବୁ ତ ହୋଲସେଲ କରିବା।
ଦେଖେ ତାତେ ଯେମିତି ସୁବିଧା ହବ।
ଇଣ୍ଡିଆ ଥାଉ, ଯୋଡ଼େ ଯୋଡ଼େ ଚାଞ୍ଚି ଚାଞ୍ଚି ରଖିବା, ସେଟା ଛାଣିବା ଆଣିବା କାଇଁ ଛାଣିଆ ସେଇଦିନ। ଓହୋ, ଆର ଯଦି ଟାଙ୍କୁ ଥିବ ମଣିଷ ମରିଯିବ।
ସବୁ ଟାଙ୍କୁ ବାଲା ଆମ୍ବ।
ବିରାଟ ପନିକି ନଥିବ ସିଆଡ଼େ।
ଏତିକି ଆମ୍ବୁଲ ଆଗେ ସାଇଜ ହବ।
ହଁ, ଏଠି।
ସେତିକି ସବୁ କଣ ରେ ଶୁଖିକିରି ଆଙ୍ଗୁଳି ପେରେ ହେଇଗଲା, ଆଙ୍ଗୁଠି ଆଙ୍ଗୁଠି ମୋଟର ପୁରା ସବୁ ଜିନ୍ଦ ପୁରା ସବୁ ରହିବ।
ଚତୁର। ଏଇ ଯେଡ଼ିଟେ ସେଡ଼ିଟା।
ସେଠି ରହିବ, ଆମ୍ବୁଲ ଭଳିଆ ଲାଗିବ ଆଉ।
ଡେମ୍ଫ ସହିତ ପଳେଇ ରେ ଟ୍ରେଟା ପାଣି।
ହାତ।
ଫୁଟେକା କୋଉଟା?
ଏଇଟା ନାଗି ଯାଇଛି ଚମଡ଼ା, ଦେଖୁନୁ।
ଏଇଟା।
ବାହାରି ପଡୁଛି ତ।
କେମିତି ବାହାରୁ?
ହଁ, ଦେଖି ଦେଖି।
କାଢେ।
ହଁ, ସବୁ ପୁରା ବାହାରି ପଡ଼ିଲା ଏବେ, ନାଗି ଅଠା ହେଇକି ଝାଳରେ ଏବେ ଗାଧୋଇ ପଡ଼ିଲେ ବାହାରି ପଡ଼ିବ।
ଗରମରେ ଟିକେ ସେକି ଦଉ, ତା ସେ ବାହାରି ପଡିବ ଭଲ।
ସେ ଆମ୍ବ ତୋଳି ମାଡ଼ ହେଇଗଲା।
ହଁ, ଏଥର ଏତିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଳା ବାଦଲ ଆସିଲାଣି, ପୁରା ବର୍ଷା। ବାହାରେ ପୁରା ଘଡ଼ଘଡ଼ି ବିଜୁଳି ମାରୁଛି। ତ ସାଙ୍ଗମାନେ, ସେଇଥିପାଇଁ ଆମେ ଅଳ୍ପ ଆମ୍ବ ତୋଳି ପଳେଇ ଆସିଲୁ। ଗଛରେ ତ ଆଉ କିଛି ଅଳ୍ପ ରହିଲା। ତ ଦେଖନ୍ତୁ, ଆମେ ଯେହେତୁ ସାନ ଭାଇ ଗଛ ଉପରକୁ ଯିବାକୁ ଚାହୁଁଥିଲା, ଯାଇପାରିଲାନି। ତ କାଇ ପ୍ରବଳ, ଯେହେତୁ ଆମେ ଗୋଟେ ଯୋଉ ବାଉଁଶ ନଳ ସେଠୁ ଭାଙ୍ଗିକି ଆମ୍ବ ତୋଳୁଥିଲୁ, ସେ ନଳ ଦ୍ୱାରା ହିଁ ତୋଳିଲୁ। ତ ଦେଖନ୍ତୁ, ମୋ ହାତରେ କେମିତି ଚମଡ଼ା ବାହାରି ପଡୁଛି, ମାନେ ନଳରେ କେମିତି ସେ ନଳ ଲାଗିକି ହାତରେ ପୁରା ଇଏ ମାଡ଼ ହେଇଯାଇଛି। ତ ଆଉ ଅଳ୍ପ କିଛି ଆମ୍ବ ରହିଗଲା, ଆଉ ବାକି ତ ସେତିକି ଆମ୍ବ ନେଇକି ଆସିଲୁ, କାହିଁକିନା ଚୋରି ହେଇଗଲା। ଆହୁରି ବହୁତ ଆମ୍ବ ଗୁଡ଼ା ବାହାରିଥାନ୍ତା, ତ ଚୋରି ହେଇଗଲା। ମୋର ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ବହୁତ ଚୋରି ହେଇଗଲା। ଏତିକି ତ ନେଇକି ଆସିଲୁ। ଆଉ ଗଛ ମୁଁ ଭାବିଥିଲି ଏଥର ସେ ନିଶୁଣି ଗୋଟେ ନେଇଥିଲୁ ଘରରୁ, ଆମ୍ବ ଗଛକୁ ଯାଇକି ତୋଳିବି। ଆଉ କାଇ ଯୋଗୁଁ ସାନ ଭାଇ ଗଲାନି, ଆଉ ମୁଁ ବି ଟ୍ରାଏ କଲିନି ଉପରକୁ ଯିବା ପାଇଁ। ଯାହା ଯେତିକି ଆମ୍ବ ଥିଲା ସେତିକି ନେଇକି ଆସିଲୁ। ଆଉ ବହୁତ ଗୁଡ଼ା ରହିଗଲା, ପୁଣି ଯାଇକି କେତେବେଳେ ନେଇକି ଆସିବା। ବର୍ଷା ଥିଲା ନା, ତ ପଳେଇ ଆସିଲୁ। ଆଉ ଇଆଡ଼େ ବି ହାତ ବି ମାଡ଼ ହେଇଗଲା। ତ ଆପଣମାନଙ୍କୁ ମୁଁ ଯାଇକି ଦେଖୁଛି, ଯୋଉ ଗତ ଥର ଆମ୍ବ ନେଇକି ଆସିଥିଲୁ, କେତେ ଗୁଡ଼େ ଆମ୍ବ ମୁଁ ସବୁ ଛାତରେ ଶୁଖେଇଥିଲି, କେତେ ହେଇଥିଲା, କିନ୍ତୁ ଆମ୍ବୁଲ ବର୍ତ୍ତମାନ କେତିକି ହେଇଛି ତ ମୁଁ ଦେଖାଉଛି। ତ ଆପଣମାନେ ମୋର ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରିପାରନ୍ତି ଏବଂ ମୁଁ କେତେ ଗୁଡ଼ାଏ ଆମ୍ବୁଲ ଶୁଖେଇଥିଲି ଆଉ ଏବେ କେତିକି ଆମ୍ବୁଲ ହେଇଛି ତ ଜାଣିପାରିବେ। ତ ମୁଁ ଯାଇକି ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏତିକି ଆମ୍ବୁଲ ଅଛି, ପୁରା ଗୋଟାଏ ବାଲ୍ଟି। ଏପଟେ ଆଚାର ପାଇଁ ଅଳ୍ପ ରଖାହେଇଛି। ଏତିକି ପୁରା ଆମ୍ବୁଲ, ମାନେ ଏମିତି ଚାରିଟା ବାଲ୍ଟି କି ପାଞ୍ଚଟାରେ ଶୁଖା ହେଇଥିଲା, କିନ୍ତୁ ହେଇଗଲା ଜଷ୍ଟ ଏତିକି ଆମ୍ବୁଲ। ତ ଦେଖିଲେ ସାଙ୍ଗମାନେ, ଆମ୍ବ ଗୁଡ଼ା ହେଇଥିଲା, ଶୁଖିଲା ପରେ କେତିକି ଆମ୍ବୁଲ ହେଲା। ଆଉ ଆଜିର ବି ଆମ୍ବ ତ ଆସିଛି, ଦେଖିବା ପୁଣି କ'ଣ ହବ କ'ଣ। ତ ଏବେ ତ ମୁଁ ରେଡ଼ି ଅଛି, ଯାଇକି ଟିକେ ଖାଇଦେବା, ତାପରେ ଦେଖିବା ଆଜିର ଆମ୍ବ। ତ ସାଙ୍ଗମାନେ ଦେଖିଲେ, ଏତିକି ବସ୍ତାଟାରେ ଏତିକି ଆମ୍ବ ଆସିଛି। ଏପଟେ ନାନୀ ଚଞ୍ଚା ଚଞ୍ଚି ଆରମ୍ଭ କରିଦେଇଛି। ବର୍ତ୍ତମାନ ତ ଆମେ ଖାଇ ବସିଥିଲୁ, ତ ଏବେ ତ ଖାଇକି ଉଠିଲୁ। ଆଉ ଏତିକି ତ ଆମ୍ବ, ଏତିକି ପୁଣି ଚାଞ୍ଚା ଚାଞ୍ଚି ଆରମ୍ଭ ହବ, ପୁଣି ଶୁଖା ହବ, ପୁଣି ଆମ୍ବୁଲ ହବ, ଏ ତ ଚାଲିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗରେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।